ଉତ୍କଟ ହେଉଛି ଜଳ ସମସ୍ୟା। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଭଳି ସମସ୍ୟା ଦେଖାଦେଇଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଓ ଅନୁଗୁଳର ପାଲଲହଡ଼ା ବ୍ଲକରେ। ପ୍ରଚଣ୍ଡ ଖରାକୁ ପାଣି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ବଢୁଛି ପାନୀୟ ଜଳ ସମସ୍ୟା। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ପାଣି ସମସ୍ୟା। ଏଭଳି ସମସ୍ୟା ଦେଖାଦେଇଛି ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁରେ। ଟୋପାଏ ପାଣି ପାଇଁ ରାତି ପାହିଲେ ନଳକୂପ ଆଗରେ ଲାଗୁଛି ମହିଳାଙ୍କ ଭିଡ଼। ଗାଁରେ 1500ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁରେ ଥିବା ଦୁଇଟି ନଳକୂପ ଲୋକଙ୍କ ଶୋଷ ମେଣ୍ଟାଉ ନଥିବା ବେଳେ ପାଣି ଟାଙ୍କି ଥାଇ ବି କାମରେ ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ କାମ କାର୍ଯ୍ୟକାରୀ ହୋଇ ଲୋକଙ୍କ ସମସ୍ୟା ଦୂର କରାଯିବ।
ଛଅଟି ନଳକୂଅ ଅଛି, ତା ଭିତରୁ ଦୁଇଟି ନଳକୂଅ ହେଉଛି ମିଠା ପାଣି। ଆଉ ସେ ମିଠା ପାଣି ନଳକୂଅ ପାଖରେ ସ୍ତ୍ରୀମାନେ ପୁରା ଲାଇନ୍ ଲଗେଇକିରି ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଜଗିକିରି ପାଣି ନେଇ ଆସୁଛନ୍ତି। ଏଠାକାର ପରିସ୍ଥିତି ଠିକ୍ ନାହିଁ। ଏଠାକାର ସରପଞ୍ଚ କୌଣସି ଦାୟିତ୍ୱ ନେଉନାହାନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ କରିସାରିଲୁଣି, 4-6 ଥର ଯାଇକିରି ମଧ୍ୟ ପଞ୍ଚାୟତର ହୋ ହାଲ୍ଲା କରିସାରିଲୁଣି।
ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଚଲାଯାଉଥିଲା, ଲୋକଙ୍କ ତରଫରୁ ଇଏ କରି ଚଲାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସରକାରଙ୍କ ନିୟମ VWC committee ଗଠନ କରିକିରି ଚଲେଇବା ପାଇଁ କୁହାଯାଇଛି। ଗାଁରେ ବୁଝାମଣା କରିକିରି ନୂତନ କମିଟି ଗଠନ ହେଲେ ପାଣି ଇଏ ଚଲାଇବ।
ସମାନ ସମସ୍ୟା ଦେଖାଦେଇଛି ପାଲଲହଡ଼ା ଆଦିବାସୀ ବସ୍ତି ଝାଲିଆ ସାହିରେ। ବିଶୁଦ୍ଧ ପିଇବା ପାଣି ମିଳିବା ସ୍ୱପ୍ନ ପାଲଟିଛି ଲୋକଙ୍କ ପାଇଁ। ଖରା ଯୋଗୁଁ ଶୁଖିଲା ପଡ଼ିଛି କୂଅ ପୋଖରୀ। ଗୋଳିଆ ପାଣି ଶୋଷ ମେଣ୍ଟାଉଛି ଗାଁ ଲୋକଙ୍କର। ଏହି ଗୋଳିଆ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ବାଟ ମାର୍ଚ୍ଚ କରୁଛନ୍ତି ସ୍ଥାନୀୟ ମହିଳା। ପ୍ରଶାସନ ନିକଟରେ ପିଇବା ପାଣି ସମସ୍ୟା ପାଇଁ ଗୁହାରି କଲେ ମଧ୍ୟ କେହି ନ ଶୁଣିବାରୁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ।
କୂଅ ପାଣି ଶୁଖିଗଲା, ବନ୍ଧ ଶୁଖିଗଲା। ଆଉ ପାଣିରେ ଆମର ଖାଇବା ପିଇବା ପାଣି ନାହିଁ ଯେ 2 କିଲୋ ରାସ୍ତାରେ ପାଣି ଆଣୁଛୁ ଆମେ।
କୋଉଠି ଯାଇ ପାଣି ଆଣୁଛନ୍ତି?
ଭେଟିଆରୁ।
ଭେଟିଆରୁ। ଏଇ ଯୋଉ ଏଠି ଗାଁରେ ନଳକୂଅ ଅଛି ନା ନାଇଁ?
ନଳକୂଅ ନାହିଁ।
ଏ ଯୋଉ କୂଅଟି ଅଛି?
କୂଅ ଅଛି ଯେ ଭାଙ୍ଗିରି କୂଅ, ପାଣି ନାହିଁ, ଶୁଖିଗଲା ପାଣି। ଆମେ ସରପଞ୍ଚ କହୁଛୁ, ସମିତି କହୁଛୁ, ଆଉ ଯେତେ ଯାହାକୁ କହିଲେ ସେବେ କେହି ଶୁଣୁନାହାନ୍ତି।
ସେମାନେ ଆଜି ପର୍ଯ୍ୟନ୍ତ କେମିତି ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ଯେତେକୌଣସି ଜାଗାରେ ଆସିନି। ସରକାର ବର୍ତ୍ତମାନ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯେଉଁ ଜାଗାରେ ସମସ୍ୟା ଆସିଛି ସେ କାର୍ଯ୍ୟକ୍ରମ କରାଯିବ। ବୋଧେ ସେଇ ଗାଁରେ ସେଇ ପଞ୍ଚାୟତରେ ନଳକୂଅ ଅଛି, ବୋଧେ ଅଚଳ ହେଇଥାଇପାରେ। ଯେହେତୁ ପଞ୍ଚାୟତ ଏବଂ ଉଭୟ ନେଇଛନ୍ତି ଦାୟିତ୍ୱ, ତେଣୁ ସ୍ୱାଭାବିକ ଢଙ୍ଗରେ ଟିକେ ଅଡ଼ୁଆ ଥାଇପାରେ। ମୋ ନଜରକୁ ଆସିଲେ କାମ ଏଥର କାର୍ଯ୍ୟକ୍ରମ ହେବ।
ସମସ୍ୟା ପାଲଟିଛି ପାଣି। ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର କରିବା ପାଇଁ ସାଧାରଣରେ ଦାବି ହେଉଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ସହିତ ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।